ହଁ, ଅନ୍ କଲି।
ଦେଖ, ତାହେଲେ ସେଇ ଆମେ ଏଟା ଶୂନ୍ୟ ସମ୍ପର୍କରେ ପଢିଥିଲେ। କଣ ପଢିଥିଲେ? ଏଇଟା କଣ ଲେଖା ହେଇଛି?
ଖାଲି ଘର ପୂରଣ କର।
ଖାଲି ଘର ପୂରଣ କର। ଆମେ ପଢିଥିଲେ ବର୍ଣ୍ଣମାଳା, ଜାଣିଥିଲେ ନା ନାଇଁ? ବର୍ଣ୍ଣମାଳା ଜାଣିଥିଲେ, ମୂଳ ଅକ୍ଷର ଦେଖି କେମିତି ଆମେ ପଢିବା ସେ ବିଷୟରେ ଜାଣିଥିଲେ। ତାହେଲେ ବର୍ତ୍ତମାନ ଆମେ କଣ କରିବା? ଖାଲି ଘର ପୂରଣ କର। କୋଉ ବିଷୟରେ ପଢିବା? ତାହେଲେ ମତେ କହିଲ, ବରେ ଯଦି ଏଠି ଖାଲି ଘର ଅଛି, କଣ ଗୋଟେ ଲଗେଇଲେ ମୋର ଶବ୍ଦ ହବ? ବର। ଭେରି ଗୁଡ। ତାହେଲେ କଣ ଲଗେଇଲି? ବର। କଣ ଲେଖିଲି ମୁଁ? ଏଠି କଣ ଲେଖା ହେଇଛି? ଅର। ଖାଲି ଘରେ ପାତ୍ରେ କଣ ଲେଖିଲି? ଗୋଟେ ଘର କୁହ। ଅଟ। ଏଠି କଣ ଲେଖା ହେଇଛି? ଚ। କଣ? ଚଟ। ଚକ ହବନି, ଚକ। ଏଠି ଖ ଲେଖା ହେଇଛି, ଏଠି କଣ ବସେଇବା? ତ, ଖଟ। ଏଠି କଣ ଲେଖା ହେଇଛି? ଓ। ଓଟ। ଏଠି କଣ ଲେଖା ହେଇଛି? ଏକ ହବ। ଏଠି କଣ ହବ? ଏକ। ଏଠି କଣ ଲେଖା ହେଇଛି? ଏଠି କଣ ଲେଖା ହେଇଛି? ମକା। ଭେରି ଗୁଡ, ବଢିଆ ପିଲା, ସବୁ ପାଠ ଜାଣିଛ ତାହେଲେ ଆଉ। ମକା। ଏଟା କଣ ଲେଖିଲି? ମକା। ଏଠି କଣ ଲେଖା ହେଇଛି? ନଖ। ଏଠି କଣ ଲେଖିବା? ନଖ। ଏଠି କଣ ଲେଖା ହେଇଛି? କଣ ହେଲା? କର। ଏଠି କଣ ଲେଖା ହେଇଛି? ହର। ଆଉ କଣ ହବ? ହଳ। ଏଠି କଣ ହବ? ହଳ। ହେଲା କି? ଏଠି ସବୁ ଆମେ ଦି ଟିକିଆ ପଢିଲେ। କାହା ସମ୍ପର୍କରେ ପଢିଲେ? ଏଠି ପଢିବା ତିନି ଟିକିଆ। ଏଠି କଣ ବସେଇଲେ? ତିନିଟା। ଆମର କଣ ଅଛି ଏଠି? ଅକ୍ଷର ଅଛି। କେତୋଟି ଅକ୍ଷର ବସେଇବା ଦରକାର? ତିନୋଟି। ଏଠି ଦିଟା ଅଛି, ଆମେ ଗୋଟେ ବସେଇବା, ସେଠି ତିନିଟା ହବ। ହେଲା? ସେଠି ବ।